କାଳି କାଉ ରୋଗରେ ପଡ଼ିଥାଏ। ଚଢ଼େଇମାନେ ତା ଦୁଆରେ ତାକୁ ଦେଖିବା ପାଇଁ ଠିଆ ହୋଇଥାନ୍ତି। ପୁଣି କେ କଥା କାଳିକୁ ବି କହୁଥାନ୍ତି, ଏ କାଳି ଅପାଟା 2 ମାସ ହେଲାଣି ରୋଗରେ ପଡ଼ିଛି, ଛଟପଟ ହଉଛି, କଣ ବୋଧେ ପାପ କାମ କରିଛି। ଆଉ ପାପ କାମ କରିନି ଯେ, ସେ ତ ଖାଲି କଳି ଲଗାଏ। ଆଉ
ଏ, ସେମିତି କୁହନି ମୋ ନାଁରେ, ମୁଁ ସବୁଠି ଲଗାଏ କଳି। ମୋ ବୋଉ ମୋ ନାଁରେ ଖାଲିଟାରେ କାଳି ଦେଇନି। ହଁ।
ମରିବାକୁ ବସିଲାଣି, ଡାଇଲଗ ମରା ଛାଡୁନି। ଓହୋ, ଟିକେ ଚୁପ୍ କରିବ କି? କାଇଁ ଏଠି ପାଟିତୁଣ୍ଡ କରୁଛ? ସିଏ ତ ଏବେ ମରିନି ନା। ଯା ଏବେ ଏଠୁ। ଦେଖିବାକୁ ତାକୁ ଚାଲି ଆସିଲେ।
ମା, ତମେ କଣ କହିଲ? ମୁଁ ମରିଯିବି? ନା ନା, ମୁଁ ମରିବିନି, ମୁଁ ଏତେ ଜଲ୍ଦି ମରିବିନି।
ଆଉ କଣ ମତେ ଘାଣ୍ଟିକି ଖାଇବ? ନହେଲେ ମତେ ଆଗ ମରଣ ହୁଅନ୍ତା କି ହେଲେ।
ଏ ମା, ଏମିତି ମନ୍ଦ କଥା ଗୁଡାକ ତମେ ପାଟିରେ ଧରନି ମା।
ଇରା ବୋଉ, କଣ ଆଉ କହିବି ଯେ ତତେ? ଶୁଣୁ, ତୁ ତ ଗୋଟେ ବି ଭଲ କାମ କଲୁନି। ଏବେ ଠାକୁରଙ୍କ ନାଁ ନଉଥା, ମୁଁ ତୋ ପାଇଁ ମାଛ ଭଜା ନେଇ ଆସେ।
ହଁ ରେ ପୁଅ, ଯା ଯା, କେତେ ଦିନ ପରେ ମୁଁ ଟିକେ ମାଛ ଖାଇବି। ମୋ କଥାଟା ତୁ ଠିକରେ ବୁଝିଛୁ। ହଉ ହଉ, ଯା। ହରେ କୃଷ୍ଣ ହରେ ରାମ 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 ହରେ ହରେ।
ଏମିତି କାଳି କାଉ ରାମ ନାମ ଜପୁଥାଏ। କିଛି ସମୟ ପରେ କାଳି କାଉ ଜୋରେ ନିଶ୍ୱାସ ନେଲା।
ଜଗୁ, ଆଉ ରହିପାରିବିନି, ମୁଁ ଯାଉଛି। ମୋ ପୁଅ ତମକୁ ଲାଗିଲା।
ଏମିତି କହି କାଳି କାଉ ଚାଲିଗଲା। ଆରେ କାଳି, ତମେ ସତରେ ଚାଲିଗଲ ନା କଣ? ଏ କାଳି, ଏ ଉଠ, ମୁଁ ଏମିତି ଥଟ୍ଟାରେ କହୁଥିଲି ନା। ଏମିତି ଜଗୁ କାଉ କାଳିକୁ କହୁଥାଏ। ସେହି ସମୟରେ କିଟୁ ମାଛ ନେଇ ଆସି ପହଞ୍ଚିଲା।
ଇରା ବାପା, କଣ ହେଲା କି? ତମେ କାନ୍ଦୁଛ କଣ ପାଇଁ?
ପୁଅରେ, ତୋ ବୋଉ ଆଉ ନାହିଁ ରେ, ସେ ଆମକୁ ଛାଡିକି ଚାଲିଗଲା।
କଣ କହିଲ ବାପା? ହେ ଭଗବାନ, ତମକୁ ମୋ ବୋଉ ଡାକିଲା ବୋଲି ତମେ କଣ ତାକୁ ନେଇଗଲ? କେତେ ମନ କରିଥିଲା ମାଛ ଖାଇବାକୁ, ମଲା ବେଳେ ଟିକେ ମାଛ ବି ଖାଇ ପାରିଲାନି, ଛି।
ତାପରେ ଚଢେଇ ମାନେ ମିଶି କାଳି କାଉକୁ ନେଇ ନିଆଁରେ ପୋଡ଼ିଦେଲେ।
ଜଗୁ ଭାଇ, ତମେ ଜମାରୁ ଚିନ୍ତା କରନି, ଯାହା ହବାର ଥିଲା ତ ହେଇଗଲା, ତାକୁ ଆଉ ମନେ ପକାନି। ତମ ପୁଅକୁ ଚାହିଁ ତମ ଜୀବନଟା ତମେ କାଟିଦିଅ।
ଏମିତି ବୁଝେଇ ଦେଇ ଟିକି ଚଢେଇ ଚାଲିଗଲା। ଟିକୁ ପାରା ବଜାରରେ କାମ କରେ। ତାର ଆଜି ଆସିବାରେ ବହୁତ ଡେରି ହେଇଯାଏ। ଆସିଲା ବେଳକୁ ସିଏ ମଦ ପିଇ ଆଉ ହାତରେ ମାଛ ନେଇ ଆସୁଥାଏ। ବହୁତ ରାତି ବି ହେଇଯାଇଥାଏ। କାଳିର ତ ଇଚ୍ଛା ଥିଲା କି ସେ ମାଛ ଖାଇବ ବୋଲି, କିନ୍ତୁ ସେ ଖାଇପାରିଲାନି। ସେଥିପାଇଁ ସିଏ ଗୋଟେ ଡାହାଣୀ ହେଇଯାଏ ଆଉ ରଡ଼ି ଛାଡ଼ିବାକୁ ଲାଗେ। ହି, ଇ, ହି, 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 ଇ, ମାଛ, ମାଛ ବାସ୍ନା ଆସୁଛି, ମାଛ। ଆରେ, କିଏ ଗୋଟେ ଆସୁଛି ନା କଣ? ଟିକୁ ପାରା ମଦ ନିଶାରେ ଗୀତ ବୋଲୁଥାଏ। ଘରକୁ ଯିବି, ସୁନ୍ଦରୀକୁ କହିବି, ସୁନ୍ଦରୀ ଲୋ, ଏ ସୁନ୍ଦରୀ, ମାଛ କରିଦେ ତରକାରୀ, ଆମ୍ବୁଲ ପକେଇକି ରାନ୍ଧ, ତରକାରୀ ଖାଇକି ମଦ ଟିକେ ପିଇବି, ମାଛ ଖାଇବି, ଆଜି ମାଛ ଖାଇବି। ମୁଁ ଆଗ ଖାଇବି, ତାପରେ ତୁ ଖାଇବୁ। ତୋ ସୁନ୍ଦରୀ କଣ ଖାଇବ ମା? ତୁ କିଏ ବା? ଆରେ, ଏଠି ତ କେହି ନାହାନ୍ତି, କାହା ପାଟି ଗୋଟେ ଶୁଣିଲି ବା। ସେହି ସମୟରେ କାଳି କାଉ ଟିକୁ ପାରାର ସାମ୍ନାରେ ଆସି ଠିଆ ହୋଇଗଲା। ମାଛ ଦେ, ମାଛ ଖାଇବି ମୁଁ। କି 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 କିଏ ତୁ? ଭୂତର ବୋଉ, ବୋଉ ଭୂତ। ଯାଉଛୁ କୁଆଡେ? ମୁଁ କାଳି ମ, ଦେ, ନହେଲେ ଦଳି ଦେବି। ମାଛ ଦେ। ମାଛ ହଉ, ଏଇ ମାଛ ନେଇଯା, ମତେ ମାରେନି। ଏମିତି କହି ଟିକୁ ପରା ମାଛ ସେଇଠି ପକେଇ ଦେଇ ଘରକୁ ଚାଲିଗଲା।
ହଁ ଇଏ, ଆଉ ଏମିତି କଣ ହଉଛ?
ଏ ମା ଲୋ, କଣ କହିବି, ଏଇ ଯୋଉ କାଳି ଭୂତକୁ ଦେଖିଲି ଲୋ ମା, ସିଏ ମୋଠୁ ମାଛ ନେଇଗଲା।
ହାଣ୍ଡିଏ ତ ମଦ ପିଇଛ, ଇଏ ତମଠୁ ମାଛ ନେଇଗଲା?
ଏ ସୁନ୍ଦରୀ, ସତରେ ଲୋ, ମୁଁ ମଦ ପିଇଥିଲି ଯେ, ହେଲେ ତାକୁ ଦେଖିକି ମୋର ନିଶା ପୁରା ଉଭେଇଗଲା। ଏ ମା, ସିଏ ପୁରା ମାଛ ସବୁତକ ନେଇଗଲା।
ହେ ମା, କଣ କହିଲ? ସେ କାଳି ଭୂତ ହେଇଯାଇଛି ଆଉ ତମ ମାଛ ବି ନେଇଗଲା? ମତେ କାହିଁ ଏଇଟା ସତ ଲାଗୁନି।
ଏମିତି ମିକୁ ପାରା କାଳି କାଉକୁ ଥଟ୍ଟା କରୁଥାଏ। ସେହି ସମୟରେ କାଳି କାଉ ତା ସାମ୍ନାରେ ଆସି ଠିଆ ହୋଇଗଲା। ମିଛ ଭାବୁଛୁ? ଦେଖେ, ସେଇଥିପାଇଁ ମୁଁ ତୋ ସାମ୍ନାକୁ ଆସିଗଲି। ମୁଁ ମାଛ ଖାଇଛି, ମାଛ।
ଏ ମା କାଳିଅପା, ଏମିତି ମୁଁ କହିଦେଲି ଆଉ ମତେ ମାରନି।
ମାରିବିନି। ଯଦି ଭଲ ଦଶା ଅଛି, ଯା ମୋ ପୁଅକୁ ଯାଇ କହିବୁ, ଯେଉଁଠି ମତେ ପୋଡ଼ିଥିଲା ସେଇଠି ମାଛକୁ ନେଇକି ପୋଡ଼ିଦବ। ତାପରେ ମୁଁ ମାଛ ଖାଇକି ଶାନ୍ତି ହେବି, ଶାନ୍ତି। ଏମିତି କହିଦେଇ କାଳି କାଉ ଅନ୍ତର୍ଧାନ ହେଇଗଲା। ମିକୁ ପାରା ଆଉ ଜଗୁ ପାଖକୁ ଗଲାନି। ଦୁହେଁ କବାଟ ଦେଇ ଡରିକି ଶୋଇପଡ଼ିଲେ। ସେଇଦିନ ରାତି ସାରା କାଳି କାଉ ଡାହାଣୀ ହୋଇ ସବୁ ଚଢ଼େଇମାନଙ୍କୁ ଡରଉଥାଏ। ସକାଳ ହେବା ମାତ୍ରେ ସବୁ ଚଢ଼େଇମାନେ ମିକୁ ଘରକୁ ଆସିଲେ। ମିକୁକୁ କାଳି ବିଷୟରେ ସବୁ କଥା କହିଲେ।
କିଛି ଗୋଟେ କରେ ମ, ନହେଲେ ସେ କାଳି ଡାହାଣୀ ଆମକୁ ଖାଇଦବ।
ରହ ରହ, ତାର କଣ ଗୋଟେ ଇଚ୍ଛା ଥିବ ଲୋ, ନହେଲେ ସିଏ କାହିଁ ଡାହାଣୀ ହବ ଆଉ ଆମକୁ କାହିଁ ଡରେଇବ?
ହଁ ମ, ସେ ସବୁ ତ ମତେ କହିଛି, ତାର ମାଛ ଖାଇବାକୁ ଇଚ୍ଛା ଅଛି।
ତୁ ଆଉ ଡେରି କରନା ଲୋ, ଯା ତା ଘରକୁ ଯାଇକି ତା ଘର ଲୋକଙ୍କୁ ଏକଥା କହିଦେ। ତାପରେ ମିକୁ କାଳି କାଉ ଘରକୁ ଚାଲିଗଲା।
ଜଗୁ ଭାଇ, କୁହନି କୁହନି, ତମ ସ୍ତ୍ରୀଙ୍କର ଶେଷ ଇଚ୍ଛାଟା ତମେ ଜାଣିନ। ଜଗୁ ଭାଇ, ଗୋଟେ କଥା କହିବି, ତମେ ରାଗିବନି। ରାଗିଲେ ରାଗ ପଛକେ, ମୁଁ କହିଦଉଛି। ତମ ସ୍ତ୍ରୀ ଡାହାଣୀ ହେଇକି ଆମକୁ ଡରଉଛି।
ଆରେ, ଏମିତି କଣ କହୁଛ? ମୋ ସ୍ତ୍ରୀ କାହିଁକି ଡାହାଣୀ ହବ?
ହଁ ଜଗୁ ଭାଇ, କୁହନି କୁହନି, ତମ ସ୍ତ୍ରୀର ଶେଷ ଇଚ୍ଛା ଥିଲା ଯେ ସେ କିଟୁ ହାତରୁ ମାଛ ଭଜା ଖାଇଥାନ୍ତା, ହେଲେ ସେ ତ ଖାଇପାରିଲାନି, ମରିଗଲା। ସେଇଥିପାଇଁ ବୋଧେ ଡାହାଣୀ ହେଇକି ଆମକୁ ଡରଉଛି ଆଉ।
ହଁ ହଁ, ସେଇ କଥା ହେଇଥିବ। ମାଛ ଖାଇନି ସେ, ମାଛ ଖାଇବା ପାଇଁ ତାର ବହୁତ ଇଚ୍ଛା ଥିଲା। ହଉ ହଉ।
ହଉ, ମୁଁ କଣ କହୁଥିଲି କି, ସିଏ ମୋ ସାମ୍ନାକୁ ଆସିଥିଲା ଆଉ ମତେ କହିଛି ତାକୁ ଯୋଉଠି ପଡିଥିଲା ସେଇଠି ନେଇକି ବଡ ବଡ ମାଛ ଦିଟା ନିଆଁରେ ପୋଡିଦବ। ସିଏ ଆସିକି ନିଆଁ ଭିତରେ ମାଛ ଖାଇବ, ତାପରେ ତା ଆତ୍ମା ଶାନ୍ତି ହେଇଯିବ। କଣ କହୁଛ?
ସେଇ ସମୟରେ କିଟୁ ଆସି ପହଞ୍ଚିଲା।
ଆ ଇରା, ମୋ ବୋଉ ମରିକି ବି ମାଛ ଖାଇବା ପାଇଁ କହୁଛି। ହଉ ବାପା, ଚାଲ ଆମେ ସେଇଆ କରିବା, ନହେଲେ ଜଙ୍ଗଲରେ ସବୁ ଚଢେଇ ମାନେ ବହୁତ ହଇରାଣ ହେବେ। ମୋ ବୋଉ ତ ବଞ୍ଚିଥିଲା ବେଳେ ହଇରାଣ ହଉଥିଲେ, ଆଉ ମରିଗଲା ପରେ ବି ହଇରାଣ କରୁଛି।
ହଉ ରେ ପୁଅ, ଚାଲେ ଯିବା। ତାପରେ କିଟୁ ମାଛ ନେଇ ନିଆଁରେ ପୋଡ଼ିଦେଲା। ଯେତେବେଳେ ନିଆଁ ଜଳିଲା, କାଳି କାଉ ଡାହାଣୀ ରୂପରେ ଆସି ସେ ମାଛକୁ ଖାଇଲା। ଏସବୁ ଦେଖି ଜଗୁ ଓ କିଟୁ ଆଖିରେ ଲୁହ ଆସିଗଲା। ତାପରେ କାଳି ଅନ୍ତର୍ଧ୍ୟାନ ହୋଇଗଲା।
ଇରା ବାପା, ମରିଥିବା ଚଢେଇ ମାନଙ୍କର ଯଦି ଶେଷ ଇଚ୍ଛା ଥାଏ ତାହେଲେ ସେ କଣ ଡାହାଣୀ ହେଇଯାଆନ୍ତି?
ହଁ ରେ ପୁଅ, ଯେମିତି ତୋ ମା ହେଲା ସେମିତି। ସେହି ଦିନ ଠାରୁ ଯେଉଁ ଚଢ଼େଇମାନେ ଘରେ ମାଛ ତରକାରୀ କରନ୍ତି, କାଳି ପାଇଁ ଖଣ୍ଡେ ବାହାରେ ପକେଇ ଦିଅନ୍ତି। କାଳି କାଉ ମଲା ବେଳେ ତାର ଶେଷ ଇଚ୍ଛା କଣ ଥିଲା? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଅଲକ୍ଷଣୀ, ତୁ ପରା ଜନ୍ମ ହେଲା ପରେ ପରେ ତୋ ବାପା ମାକୁ ଖାଇଲୁ, ଏବେ ଆମକୁ ଖାଇବୁ ନା କଣ? ସେ ମିକିକୁ କେତେ କଥା ଶୁଣେଇ ଦେଇ ଚାଲିଗଲା।
ମତେ ସମସ୍ତେ ଖରାପ କହୁଛନ୍ତି। ଭଗବାନ, ତମେ ତ ସବୁ ଦେଖୁଛ ନା?
ସବୁ କଥା ଠାକୁରଙ୍କୁ ଜଣାଉଥାଏ। ସେହି ସମୟରେ ମିକିକୁ ବହୁତ ଜୋରେ ଭୋକ ଲାଗିଲା।
ମା ଥିଲା ବୋଲି ମତେ ଖାଇବାକୁ ଦଉଥିଲା, ହେଲେ ଏବେ ତ ମୋ ମା ନାହିଁ, ମୁଁ କଣ ଖାଇବି? ଯାଉଛି ଏଇ ଜଙ୍ଗଲରେ ଦେଖିବି କଣ ଖାଇବାକୁ ଅଛି।
ଏମିତି କହି ମିକି କିଛି ବାଟ ଆଗକୁ ଗଲା। ସେ ଗୋଟେ କଖାରୁ ଗଛଟେ ଦେଖିବାକୁ ପାଇଲା।
ମତେ କଣ ଆଜି ଏଇ କଖାରୁ ଫୁଲକୁ ଖାଇକି ରହିବାକୁ ପଡିବ ନା କଣ? ଆରେ, କଖାରୁ ଫୁଲ ଦେଖିକି ମନେ ପଡିଲା, ହଁ, ମୋ ମା ଏଇ କଖାରୁ ଫୁଲରେ ବଢିଆ ପିଠଉ ତିଆରି କରିକି ମତେ ଖାଇବାକୁ ଦିଏ। ହେଲେ ଆଜି ମତେ କଞ୍ଚା ଫୁଲକୁ ଖାଇବାକୁ ପଡିବ।
ଏମିତି କହି ମିକି ସେ ଫୁଲକୁ ଖାଇଲା। ସେ ଖାଉଥିଲା ବେଳେ ମିକୁ ଓ ରିନୁ ଦୁହେଁ ସେଇ ବାଟ ଦେଇ ଯାଉଥିଲେ। ରିନୁର ନଜର ମିକି ଉପରେ ପଡ଼ିଲା। ଇଏ କଣ କଖାରୁ ଫୁଲ ଖାଉଛି ନା କଣ? ଚାଲିଲୁ ଚାଲିଲୁ, ତା ପାଖକୁ ଟିକେ ଯିବା। ଦୁହେଁ ମିଶି ମିକି ପାଖକୁ ଗଲେ। ଆଲୋ ମିକି, କାହିଁ କଖାରୁ ଫୁଲ ଗୁଡାକ ଖାଉଛୁ? ତୋ ମା ପରା ଏଥିରେ ବହୁତ ବଢିଆ ପିଠଉ ତିଆରି କରେ, ତୁ ବି ତିଆରି କରିକି ଖାଉନୁ। ଏ ରିନୁ, ତୁ କଣ ଜାଣିନୁ ତାର ବାପା କି ମା ନାହାନ୍ତି ବୋଲି? ପିଠଉ ତିଆରି କରିକି ଖାଇବ କେମିତି? ମିକି, ତୁ ଗୋଟେ କାମ କରେ, କଖାରୁ ଫୁଲ ପିଠଉ ତିଆରି କରିକି ବିକ୍ରି କରେ, ଦେଖିବୁ ଭଲ ବେପାର ହବ। ତୁ କଣ ଜାଣିନୁ ରିନୁ, ତା ମା ମଲା ବେଳେ ସେ ତ ବହୁତ ଛୋଟ ଥିଲା, ହେଲେ ସେ ପିଠଉ ତ ଶିଖିନଥିବ ନା? ହଁ ଲୋ ମା, ମୋର ଆଉ ମନେ ନାହିଁ।
ହଁ ମାଉସୀ, ମୋର ମନେ ଅଛି, କିନ୍ତୁ ମୋ ପାଖରେ ତ କିଛି ବି ପଇସା ନାହିଁ। ପିଠଉ ତିଆରି କରିବା ପାଇଁ ଜିନିଷ ଆଣିବି କୋଉଠୁ?
ଆଲୋ ବୋକି, ଶୁଣେ, ଆମେ ଦି ଜଣ ତତେ କିଛି ପଇସା ଦଉଛୁ। ଏଥିରେ ତୋର ଯାହା ବି ଜିନିଷ ଦରକାର ତୁ ସବୁ କିଣି ଆଣିବୁ, ତାପରେ ବିକ୍ରି କରିବୁ। କଣ କହୁଛୁ? କିନ୍ତୁ କାହାକୁ କହିବୁନି, ହେଲା? ତାପରେ ରିନୁ ଓ ମିନୁ ମିକିକୁ ପଇସା ଦେଲେ।
ଧନ୍ୟବାଦ ମାଉସୀ, ମୁଁ ଯାଉଛି, ଏଇ ପଇସାରେ ସବୁ ଜିନିଷ ନେଇ ଆସିବି।
ତାପରେ ମିକି ବଜାରକୁ ଯାଇ ବେସନ, ଲଙ୍କା ଏମିତି ସବୁ ଜିନିଷ ଘରକୁ ନେଇ ଆସିଲା। ଟିକି ପରି ପିଠଉ ତିଆରି କଲା। ପିଠଉ ତିଆରି କରିସାରିଲା ପରେ ସେ ଜଙ୍ଗଲକୁ ନେଇ ଗୋଟେ ଦୋକାନ ଦେଇ ବସିଲା।
ଆସ ଆସ ମାଉସୀ ଆସ, କଖାରୁ ଫୁଲ ପିଠଉ ଖାଇବ ଆସ। ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ।
ଲାଲିବ, କିଏ ଗୋଟେ ଜଙ୍ଗଲରେ କଖାରୁ ଫୁଲ ବିକ୍ରି କରୁଛି, ଚାଲିଲ ଚାଲିଲ ଦେଖିବା। ଦୁହେଁ ମିଶି ପିଠଉ ଦୋକାନକୁ ଗଲେ। ଆহ, ବଢିଆ ବାସୁଛି, ଦେଲୁ ଦେଲୁ, 20 ଟଙ୍କାର ପିଠଉ ଦେଲୁ। ମିକି ବହୁତ ଖୁସି ହୋଇ ଲାଲିକୁ 20 ଟଙ୍କାର ପିଠଉ ଦେଲା। ଚିଲ ପିଠଉ ନେଇ ଘରକୁ ଚାଲିଗଲା।
ମୋ ପାଖରେ ମୋ ମା ଥିଲେ ଆଜି ବହୁତ ଖୁସି ହେଇଥାନ୍ତା, କିନ୍ତୁ ମୁଁ ତ ଏମିତି ହଇରାଣ ବି ହେଇନଥାନ୍ତି ନା।
ଏମିତି ଧୀରେ ଧୀରେ ମିକିର ବହୁତ ଭଲ ବେପାର ହେଲା। ଦୂର ଦୂରରୁ ଚଢେଇମାନେ ତାଠାରୁ ପିଠଉ ନବା ପାଇଁ ଆସୁଥିଲେ। ଚାରିଆଡେ ମିକିର ପିଠଉ ଚର୍ଚ୍ଚା ହେଲା। କିନ୍ତୁ ଏସବୁ କାଳି ଦେହରେ ଜମାରୁ ବି ଗଲାନି।
ନାଇଁ ନାଇଁ, ଏଡ଼ିକି ବକଟେ ଛୁଆଟା, ସିଏ ପୁଣି ବେପାର କରୁଛି। ଆଉ ଏ ବାଡି ପୋଡାକୁ ଦେଖ, କେମିତି ଖାଲି ମୋବାଇଲ କେଞ୍ଚୁଛି।
ଇରା ବୋଉ, ତୁ ତ ସବୁବେଳେ ରାଗିଲୁ। ଆଉ ତ ଭଲ ପାଇଁ ଦେଖୁଥିଲି ଲୋ, ତ ଭଲ ପାଇଁ ଦେଖୁଥିଲି, ତୁ ମତେ ଗାଳି କରୁଛୁ।
ବାଡି ପୋଡା, କଣ କିରେ ଭଲ ପାଇଁ ଦେଖୁଥିଲୁ? କଣ ଭଲ?
ଇରା ବୋଉ, ଏଇ ସୁଭଦ୍ରା ଯୋଜନା ଟଙ୍କା ଯାହା ଖାତାକୁ ଟଙ୍କାଟେ ଆସିନି, ତା ଖାତାକୁ 4999 ଟଙ୍କା ଆସିଛି ଲୋ ବୋଉ।
ଏ ମା, ସତରେ? ତାହେଲେ ତ ମୋ ପାଖକୁ ବି 5000 ଟଙ୍କା ଆସିଥିବ। ତୁ ସେ ମେଞ୍ଚଟ ଛୁଆ, ସିଏ ତ ଦିନକୁ 6-7 ହଜାର କମଉଛି। ମୁଁ ମାସକୁ ଥରେ 4000 ପାଇଲେ ମୋର କଣ ଲାଭ? ନା ନା, ମୁଁ ତ ଏସବୁ ଶୁଣିକି ଜମାରୁ ସହିପାରିବିନି। ତା ଘରକୁ ଯାଏ, ତା ବେପାରରେ କିଛି ଗୋଟେ ଗଡବଡ କରିବି। ଆରେ, ଛୋଟ ଛୁଆ ଏତେ ଉପରକୁ ଉଠିବାଟା ଭଲ ନୁହଁ।
ଏମିତି କହି କାଳିକାଉ ମିକିର ଘରକୁ ଗଲା।
ଇରା ଭଗବାନେ, ଆମ ଜାତିଟା ବା ସେଇଆ। ଯଦି କିଏ ଉପରକୁ ଉଠିଲା ତାହେଲେ ତଳୁ ତ କିଏ ନା କିଏ ଟାଣିବ। ଆଉ ଇଏ ତ ମୋ ବୋଉ କାଳି, ତାକୁ କିଏ ଅଟକେଇବ?
ଆଲୋ ମିକି, କଣ କରୁଛୁ ବା?
କାଳି ମାଉସୀ, ତମେ ଆସ ଆସ, ମୁଁ ପିଠଉ ତିଆରି କରୁଛି।
ହଁ, ହଉ, ଆଜି ମୁଁ ତୋ ପାଇଁ ପିଠଉ ତିଆରି କରିବି। ଗଲୁ ଗଲୁ, ଆଉ ଦିଟା କଖାରୁ ଫୁଲ ନେଇ ଆସିବୁ।
ନାଇଁ ମୋ ମାଉସୀ, ଥାଉ, ମୁଁ ତ ବନେଇ ଦଉଛି, ତମେ କଣ ପାଇଁ ବନେଇବ?
ଆରେ ତୁ ଉଠୁ ମ, ଯା ଆଉ ଦିଟା କଖାରୁ ଫୁଲ ନେଇ ଆସିବୁ।
କାଳି ବହୁତ କହିଲା ପରେ ମିକି କଖାରୁ ଫୁଲ ଆଣିବାକୁ ଚାଲିଗଲା। ଏପଟେ କାଳି କାଉ କଖାରୁ ଫୁଲରେ ବହୁତ ଲଙ୍କା ପକେଇକି ପିଠଉ ତିଆରି କଲା। ମିକି ଫୁଲ ଆଣିକି ଆସିଲା ବେଳକୁ ତାର ସବୁ ପିଠଉ ତିଆରି ସରିଗଲାଣି।
ଏଇ ନିଅ ମାଉସୀ କଖାରୁ ଫୁଲ। ଆରେ, ତମେ କଣ ଏତେ ଜଲ୍ଦି ସବୁତକ ପିଠଉ ତିଆରି କରିଦେଲ? ବାহ, ବହୁତ ବଢିଆ କାମ କଲ ତ।
ହେଇଗଲା ଲୋ, ଏବେ ତୁ ଯା ବେପାର କରିବୁ।
ମିକି ପିଠଉ ନେଇକି ବେପାର କରିବାକୁ ଚାଲିଗଲା। ବାଟରେ ରିନୁ ତାଠାରୁ ପିଠଉ କିଣିଲା। ଦେଲୁ ଦେଲୁ, ମତେ 20 ଟଙ୍କାର ପିଠଉ ଦେ। ମିକି ରିନୁକୁ ପିଠଉ ଦେଲା। ତାପରେ ସେ ପିଠଉକୁ ଟିକେ ଖାଇଲା। ଛି ଛି ଛି, ଓହୋ, ଆଲୋ ଇଏ କଣ? ଏଗୁଡାକ କଣ ଏତେ ରାଗ କିଲୋ? ଏମିତି କଣ ପିଠଉ ତିଆରି କରିଛୁ? ଆଗରୁ ତ ଭଲ ବନଉଥିଲୁ।
ଦେଖି ଦେଖି, ସତରେ ନା କଣ?
ଏମିତି କହି ମିକି ପିଠଉ ଖାଇଲା।
ଓହୋ, କେତେ ରାଗ! ହଁ ମାଉସୀ, ମନେ ପଡିଲା, ଆଜି ମୋ ପାଖକୁ କାଳି ଆଣ୍ଟି ଆସିଥିଲେ, ଆଉ ସିଏ ହିଁ ଏ ସବୁତକ ପିଠଉ ତିଆରି କରିଛନ୍ତି।
ତୁ ଏତେ ବୋକି, ସିଏ ପରା ଭଲ ନୁହେଁ ଲୋ। ତୁ କାହିଁକି ତାକୁ ପିଠଉ ତିଆରି କରିବାକୁ ଦଉଥିଲୁ କହିଲୁ?
ମାଉସୀ, ମୁଁ କଣ କରିବି ଯେ, ମୁଁ ତ ବନଉଥିଲି, ସିଏ ତ ମୋଠୁ ଆସିକି ଜବରଦସ୍ତି ଛଡେଇକି ନେଇକି କହିଲା ମୁଁ କରିବି ବୋଲି ପିଠଉ।
ଏମିତି ଦୁଇ ଜଣ ଯାକ ପିଠଉ ବିଷୟରେ କଥା ହେଉଥାନ୍ତି। ସେହି ସମୟରେ ଲାଲି ଚିଲ ପିଠଉ ନବାକୁ ଆସିଲା। ଆଲୋ ମିକି, ବେଗେ ବେଗେ ଗରମା ଗରମ 20 ଟଙ୍କାର ପିଠଉ ଦେଲୁ।
ଆଣ୍ଟି, ଯଦି ଖରାପ ଭାବିବନି ଗୋଟେ କଥା କହିଥାନ୍ତି।
ଆଲୋ କହୁନୁ, ଖରାପ କଣ କିଲୋ ଭାବିବି?
ମୁଁ କଣ କହୁଥିଲି କି, ପିଠଉରେ ଆଜି ବହୁତ ଲଙ୍କା ପକେଇ ଦେଇଛି, ସେଇଥିପାଇଁ ଆଜି ମୋ ପିଠଉକୁ କେହି ବି ଖାଉନାହାନ୍ତି।
ଆଉ ତାହେଲେ ତ ବହୁତ ଭଲ କଥା, ଆହୁରି ଭଲ କଥା ମୋ ପାଇଁ। ଦେ ଦେ, ମତେ ସବୁତକ ଦେଇଦେ, ମତେ ତ ରାଗ ଖାଇବାକୁ ବହୁତ ବଢିଆ ଲାଗେ। ତାପରେ ମିକି ସବୁତକ ପିଠଉ ଲାଲି ଚିଲକୁ ଦେଇଦେଲା। ଲାଲି ଚିଲ ବି ମିକିକୁ ପଇସା ଦେଇ ସେ ପିଠଉ ନେଇକି ଘରକୁ ଚାଲିଗଲା। ଦେଖିଲୁ, ତୋର ସବୁତକ ବିକ୍ରି ହେଇଗଲା। ସେ କାଳି ଯେତେ ଖରାପ କଲେ କଣ ହବ, ତୋର ତ ଭଲ ହିଁ ଭଲ ହେଲା। ଯା ଯା, ଘରକୁ ଯାହାରି। ତାପରେ ମିକି ବହୁତ ଖୁସି ହୋଇ ଘରକୁ ଚାଲିଗଲା। ବାଟରେ ଗଲାବେଳେ ତାର କାଳି ସହିତ ଦେଖା ହେଲା।
ତୁ ଲୋ ବିକିଲୁ ନା ନାଇଁ ମ ପିଠଉ?
ମାଉସୀ, ଏତେ ରାଗ କଣ ପାଇଁ କରିଥିଲ? ମୋଠୁ ତ କେହି ବି ନେଉନଥିଲେ।
ତୁ ସବୁବେଳେ ବିକିକି ଟଙ୍କା କମଉଥିଲୁ, ଆଜି ଟଙ୍କାଟେ ନାହିଁ। ଯା ଯା, ଘରକୁ ଚାଲି ଯା। ଚାଲି ଆସିଲା ମତେ କହିବାକୁ। ଦେଖିଲୁ, ଯିଏ ସବୁବେଳେ ଉପରକୁ ଚଢୁଥାଏ ସେ ଦିନେ ନା ଦିନେ କଚଡି ହେଇକି ତଳେ ପଡେ, ବୁଝିଲୁ?
ଉହୁଁ ମାଉସୀ, ତମେ ଭୁଲ ବୁଝୁଛ। ମୁଁ ତ ସବୁତକ ବିକ୍ରି କରିଦେଇ ଆସିଛି। ତମେ କଣ ଦେଖିପାରୁନ ନା କଣ?
ହଁ, ସତରେ? ଛି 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 ଛି, ମୋ ଲଙ୍କା କଣ କିଛି କାମ ଦେଲାନି?
ମାଉସୀ, ସେଇଟା ତମ ଲଙ୍କା ନଥିଲା, ସେଇଟା ପରା ମୋ ଲଙ୍କା ଥିଲା। ଯାହା କର ପଛକେ, ମୋର ତ ଆଜି ସବୁ ବିକ୍ରି ହେଇଯାଇଛି। ମୁଁ ତ ବହୁତ ଖୁସି।
ଏମିତି କହି ମିକି ତା ଘରକୁ ଚାଲିଗଲା।
ଫୁଲେଇ ହଉଛି ଫୁଲେଇ। ମୁଁ ଯେତେ ଯାହା କଲେ ବି ତାର କିଛି ବି ହେଲାନି। ଧେତ୍ତେରିକା, ଯାଉଛି ଘରକୁ ଯିବି।
ଏମିତି କହି କାଳି ବି ତା ଘରକୁ ଚାଲିଗଲା।
ହୀରା ବୋଉ, କଣ କଲୁ?
କହନି କହନି ରେ ପୁଅ, ଯେତେ ଯାହା କଲେ କଣ ହବ, ତାର ତ ସବୁତକ ବିକ୍ରି ହେଇଗଲା।
ଦେଖିଲୁ ବୋଉ, ତୁ ଯାହା କଲେ ବି ତାକୁ ଅଟକାଇ ପାରିବୁନି। ତୁ ତ କିଛି କରିପାରୁନୁ, ଅନ୍ୟକୁ କାହିଁକି ଏମିତି ହଇରାଣ କରୁଛୁ?
ବାଡି ପଡା, ତୁ ବେଶୀ କଥା କହୁଛୁ, ରହ।